ନ୍ୟୁଜିଲାଣ୍ଡ ଗସ୍ତ ପରେ ପରେ ଟିମ୍ ଇଣ୍ଡିଆର ବାଂଲାଦେଶ ଗସ୍ତ। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ ତିନୋଟି ୱାନ୍ ଡେ ମ୍ୟାଚ୍ ଓ ଦୁଇଟି ଟେଷ୍ଟ। ତା ପୂର୍ବରୁ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଏହି ଖେଳାଳିକୁ ମିଳିଛି ଅଚାନକ ଏଣ୍ଟ୍ରି। ବର୍ତ୍ତମାନ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚୋଟ କାରଣରୁ ପୂରାପୂରି ଠିକ୍ ନାହାନ୍ତି। ତାଙ୍କ ବଦଳରେ ଏହି ଷ୍ଟାର ଖେଳାଳିଙ୍କୁ ମୌକା ମିଳିଛି। ଏହି ଖେଳାଳି ଉଭୟ ବ୍ୟାଟ୍ରେ ଓ ବଲ୍ରେ କମାଲ କରି ଦେଖାଇବା ଆଶା କରାଯାଉଛି। ଜାଡେଜା ଚୋଟ କାରଣରୁ ଟି20 ୱାର୍ଲଡ କପ୍ ମଧ୍ୟ ଖେଳିପାରିନଥିଲେ। ଜାଡେଜାଙ୍କ ବଦଳରେ ଯେଉଁ ଖେଳାଳି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି, ସେ ହେଉଛନ୍ତି ଶାହବାଜ ଅହମ୍ମଦ। ଅହମ୍ମଦ ଶାନଦାର ଫର୍ମରେ ଅଛନ୍ତି। ଅହମ୍ମଦ ବୋଲିଂ ଓ ବ୍ୟାଟିଂରେ କମାଲ ଦେଖାଇବାରେ ସେ ଧୁରନ୍ଧର। ଶାହବାଜ ଅହମ୍ମଦ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ଚାଲିଥିବା ବିଜୟ ହଜାରେ ଟ୍ରଫିରେ 6 ମ୍ୟାଚରେ 11 ୱିକେଟ୍ ନେବା ସହିତ ଦୁଇଟି ଅର୍ଦ୍ଧଶତକ ମଧ୍ୟ କରିସାରିଛନ୍ତି। ଅହମ୍ମଦ ଆହୁରି ମଧ୍ୟ ଆଇପିଏଲ୍ 2022ରେ କମାଲ ଦେଖାଇ ସାରିଛନ୍ତି, ଯାହାର ଫଳ ଏବେ ତାଙ୍କୁ ମିଳିଛି। ଆଇପିଏଲ୍ 2022ରେ ଆରସିବି ପକ୍ଷରୁ ଖେଳି 16 ମ୍ୟାଚ୍ରେ ଚାରିଟି ୱିକେଟ୍ ସହିତ ଦୁଇଟି ଅର୍ଦ୍ଧଶତକ ମଧ୍ୟ କରିଥିଲେ ଓ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 120। ବର୍ତ୍ତମାନ ଜାଣିବା ବାଂଲାଦେଶ ବିପକ୍ଷରେ କେଉଁ ପ୍ଲେୟାର ସ୍ଥାନ ପାଇଛନ୍ତି। ରୋହିତ ଶର୍ମା ଅଧିନାୟକ, କେ ରାହୁଲ ଉପ ଅଧିନାୟକ, ଶିଖର ଧାୱନ, ବିରାଟ କୋହଲି, ରଜତ ପଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ଋଷଭ ପନ୍ତ, ଇଶାନ କିଶନ, ଶାହବାଜ ଅହମ୍ମଦ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସାଇରାଜ, ଦୀପକ ଚାହର ଓ କୁଲଦୀପ ଯାଦବ। ଆପଣମାନେ ଏମିତି କ୍ରିକେଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।